ଜୁହାର, କୋଶଲ ଖବରରେ ସ୍ୱାଗତ। 19 ଏପ୍ରିଲରେ ହେବାରକେ ଥିବା +3ର 3 ନମ୍ବର ସେମିଷ୍ଟାର କେ ଅଫଲାଇନ ମୋଡରେ କରବାର ସମ୍ବଲପୁର ୟୁନିଭରସିଟିର ନିଷ୍ପତ୍ତି କେ ବିରୋଧ କରି କରି ବରଗଡ଼ ଗାନ୍ଧୀ ଛକେ ରାସ୍ତା ରୋକ କରି କରି ଏନ୍ଏସ୍ୟୁଆଇର ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ପ୍ରଦର୍ଶନରେ ପଞ୍ଚାୟତ କଲେଜ, ଟ୍ରଷ୍ଟ ଫଣ୍ଡ କଲେଜ, ତୋରା କଲେଜ, ଅତାବିରା, ଭଟଲି, ବରପାଲି କଲେଜର ଛାତ୍ରଛାତ୍ରୀମାନେ ସାମିଲ ରହିଥିଲେ।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ।
ଆଜି କାଣା ପ୍ରୋଗ୍ରାମ ରହିଥିଲା?
ଆଜିକା ପ୍ରୋଗ୍ରାମ ଏଇଟା ରହିଥିଲା କି ଏବାର ଏପ୍ରିଲ 19ରେ ଯେନ୍ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବାର୍କେ ଯାଉଛି, ସେଟା ମାନେ ଏଇଟା କି ଦେଖୁନ୍, କୋଭିଡ଼ ବଢ଼ି ବସଲାନ ଆଉ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେଟା କଲେଜ ଅଛି, ଅଧିକରୁ ଅଧିକାଂଶ କଲେଜରେ କରୋନା ପଜିଟିଭ୍ ଷ୍ଟୁଡେଣ୍ଟମାନଙ୍କୁ ହେଇସାରିଲାନ। ତାର ବାହାରେ ଗୋଟେ କଥା, ଅନଲାଇନ୍ ମୋଡ଼ରେ 90% କୋର୍ସ ଅନଲାଇନ୍ରେ ପଢ଼େଇ ଦେଇଛନ୍ ଆଉ ଅଫଲାଇନ୍ରେ ମାତ୍ର 10% ପଢ଼େଇଛନ୍, ଯେନ୍ଟାକି ପିଲାମାନେ ବିଲକୁଲ ବୁଝି ନାଇଁ ପାରେ। ତ ଅନଲାଇନ୍ ପଢ଼େଇ ପାରୁଛନ୍ ବେଲେ ଅଫଲାଇନ୍ କେଁ ହେଲେ ଏକ୍ଜାମ୍ କରୁଛନ୍? ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହବ ବୋଲିକରି ଆମର ଦାବି ରହିଛି। ଆଉ ଗୋଟେ ଦାବି ଏଇଟା ରହିଛି ଯେ ଯେତେ କଲେଜ ଅଛି, ସବୁ କଲେଜରେ କୋଭିଡ଼ ଟେଷ୍ଟ କରାଯାଉ ଷ୍ଟୁଡେଣ୍ଟମାନଙ୍କୁ। ଏଇଟା କାଣା ହେଫାଜତ ଭାବେ କଲେଜ ଖୋଲି ଦେଇଛନ୍, କୋଭିଡ଼ ଟେଷ୍ଟ ନାଇଁ କରି ଷ୍ଟୁଡେଣ୍ଟମାନଙ୍କୁ, ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କର କେତେ ହିତ ଲାଗି କରାହେଇଛି ଆପଣମାନେ ବୁଝିପାରୁଥିବେ। ଦାବି ଯଦି ପୂରଣ ନାଇଁ ହେଉଛି, ଆଗାମୀ ଦିନକେ ସୁଭାଷ ଚନ୍ଦ୍ର ବୋଷର ନୀତି ଅପନେଇ କରି ସମ୍ବଲପୁର ୟୁନିଭର୍ସିଟି ଘେରାଉ ହେବା, ନିଆଁ ଜଲବା, ରାସ୍ତାଘାଟରେ ଲଢ଼େଇ ହେବା। ଛାତ୍ରମାନଙ୍କର ହକ୍ और ତାକର ଭଲ ଲାଗି ଏନ୍ଏସ୍ୟୁଆଇ ସବୁବେଳେ ଠିଆ ହେବା और ସବୁ ଛାତ୍ର ଏକ ହେଇକରି ଲଢ଼େଇକେ ଜାରି ରଖିବେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓ କେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।